ବିଳମ୍ବ ହେଉଛି ସିଦ୍ଧମହାବୀର ଓଭରବ୍ରିଜ ନିର୍ମାଣ କାର୍ଯ୍ୟ। ସାଧାରଣରେ ବଢୁଛି ଅସନ୍ତୋଷ। କାମ ସାରିବାକୁ ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିଲେ ବି ବେଫିକର ବିଭାଗ। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟବାସୀ। ଓଭରବ୍ରିଜ ନିର୍ମାଣ ପାଇଁ ସର୍ଭେ କାର୍ଯ୍ୟ ଶେଷ ହୋଇଥିବା ସତ୍ତ୍ୱେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏନେଇ ଦେଖିବାକୁ ମିଳିଛି ଜନ ଅସନ୍ତୋଷ।
ଭୂ ଅର୍ଜନ ବିଭାଗ ଯେଉଁ ଏଠି ଅଛି, ଆମକୁ ଲାଗୁଛି ଯେ ତାଙ୍କ କାର୍ଯ୍ୟରେ କିଛି ଶିଥିଳତା ବୋଧେ ଦେଖାଦେଇଛି। ତେଣୁ ତୁରନ୍ତ କିପରି ରେଳ ଓଭରବ୍ରିଜ୍ ହେବ ଏବଂ ଦୀର୍ଘ ଦିନର ସେଇ ଅଞ୍ଚଳବାସୀଙ୍କର ଯେଉଁ ଦାବି ରେଳ ଓଭରବ୍ରିଜ୍, ତାକୁ ଲୋକାଭିମୁଖୀ କରାଯିବ।
ଏଠି ଯେତେ ଜଣ ଯେଉଁ ଦୋକାନୀ ଭାଇମାନେ ସବୁ ଅଛନ୍ତି, ଡେଲି ଦୋକାନ କରିକି ରୋଜି ରୋଟି ପୋଷଣ କରୁଛନ୍ତି, ସେମାନଙ୍କୁ ଉଚିତ ପାରିଶ୍ରମିକ ବା ଉଚିତ କ୍ଷତିପୂରଣ ମିଳିଲେ ବା ଉଚିତ ଅନ୍ୟ ଜାଗାରେ ଯଦି ଥଇଥାନ କରାଯାଏ, ତାହେଲେ ଆମେମାନେ ଉପକୃତ ହେବୁ। କିନ୍ତୁ ଆମର ଓଭରବ୍ରିଜ୍ ନିହାତି ଦରକାର।
ଅନ୍ୟପଟେ ଓଭରବ୍ରିଜ ପାଇଁ ଜମି ହରାଇଥିବା ବିସ୍ଥାପିତ ଉଚିତ ମୂଲ୍ୟ ପାଇଁ ଦାବି କରିଛନ୍ତି। ପୂର୍ବ ଜମି ଅଧିଗ୍ରହଣ ନିୟମ ଅନୁସାରେ ଜମିର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ କରିବାରେ ଅସୁବିଧା ରହିଛି। ଜମିର ପୁଣି ଥରେ ସଠିକ୍ ମୂଲ୍ୟ ଆକଳନ କରାଯାଇ ଅନୁମୋଦନ ପାଇଁ ପଠାଯାଇଛି। ବିଶେଷ କରି ଉଚ୍ଛେଦରେ ପ୍ରଭାବିତ ହେଉଥିବା କୋଠାଗୁଡ଼ିକର ଆକଳନରେ ଅସୁବିଧା ହେଉଥିବାରୁ ପୁନଃ ଆକଳନ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଲ୍ୟାଣ୍ଡ ଆକ୍ୱିଜିସନ୍ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା, ସେଥିରେ କିଛି ଷ୍ଟ୍ରକ୍ଚର ଭ୍ୟାଲୁଏସନ୍ର କିଛି ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଆମର ପାଖରେ ଆସିଥିଲା। ଆମେ ରିଭାଇଜ୍ କରିକି ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ତାପରେ ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେଉଛି। ଆମାଉଣ୍ଟ ଯେଉଁ ଏଷ୍ଟିମେଟ୍ ହେଇଥିଲା, ସେଥିରେ କିଛି ଲେସ୍ ଆମାଉଣ୍ଟ ଆମେ ପଠାଇଥିଲୁ। ସେଇଟାକୁ ଆମେ ରିଭାଇଜ୍ କରିକି ଆଉ ଥରେ ପଠାଇଛୁ। ସେଇଟା ଗଭର୍ଣ୍ଣମେଣ୍ଟ କନସିଡର କରୁଛି।
ଓଭରବ୍ରିଜ୍ କରିବା ପାଇଁ ଚାହୁଁନ୍ତି, କିନ୍ତୁ ସେଇଟା ହଉ, ସମସ୍ତଙ୍କର ସ୍ୱାଗତ। ତାପରେ ଆମେ 7 ବର୍ଷ ହେଲା ଦୋକାନ ବଜାର କରୁଛୁ, ଗରିବ ଗୁରା ପଡ଼ି ରହିଛୁ। ଆମ ପାଇଁ କିଛି ପ୍ୟାକେଜ୍ ବା କୌଣସି ଗୋଟେ ଥଇଥାନ କରନ୍ତୁ, ତାପରେ ଆମେ ସେଥିପାଇଁ ଉପକୃତ ହେବୁ। ଓଭରବ୍ରିଜ୍ ନିହାତି ଦରକାର। ଆମେ 20 ବର୍ଷ, 10 ବର୍ଷ କହି ଆସୁଛୁ, କିନ୍ତୁ ହେବା ସତ୍ତ୍ୱେ କିନ୍ତୁ ଆମକୁ ଥଇଥାନ କରାଯାଉ।
ପୂର୍ବରୁ ଜମି ଅଧିଗ୍ରହଣ ନେଇ 66.72 କୋଟି ଟଙ୍କା ଆକଳନ ହୋଇଥିବା ବେଳେ ବର୍ତ୍ତମାନ ଏହା 77.40 କୋଟି ଟଙ୍କା ଆକଳନ କରାଯାଇଥିବା ଜଣାପଡ଼ିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।